ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ଆଉ ଏକ ନୂଆ ସିନେମାରେ ନଜର ଆସିବାକୁ ଯାଉଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ନୂଆ ସିନେମାର ଆନାଉନ୍ସମେଣ୍ଟ କରି ଅପଡେଟ୍ ଦେଇସାରିଛନ୍ତି ଏବଂ ଗତକାଲି ହନୁମାନ ମନ୍ଦିରରେ ସ୍କ୍ରିପ୍ଟ ପୂଜା କମ୍ପ୍ଲିଟ୍ ହେଲା। ସିନେମାରେ ରାଇଟର ଅଛନ୍ତି ମୋଷ୍ଟ ଟ୍ୟାଲେଣ୍ଟେଡ୍ ରାଇଟର ଡକ୍ଟର ରଜନୀ ରଞ୍ଜନ। ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ଡାଇରେକ୍ଟର, କୋରିଓଗ୍ରାଫର ବବି ଇସଲାମ, ରାଇଟର ଡକ୍ଟର ରଜନୀ ରଞ୍ଜନ ଏବଂ ଡିସ୍କୋ ରେଡି ପ୍ରମୁଖ କଳାକାରମାନେ ଏଥିରେ ଯୋଗ ଦେଇଥିଲେ। ୱାଇଫ୍ ସିନେମାର ରିଲିଜ୍ ପରେ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ଇଣ୍ଟରଭ୍ୟୁରେ ଆଗରୁ କହିଥିଲେ ଯେ ତାଙ୍କର ଆଉ ଏକ ନୂଆ ସିନେମାର ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ ବୋଲି। ଆଉ ଏବେ ଫାଇନାଲି ସେହି ସମୟ ଆସିଯାଇଛି। ଓଲିଉଡରେ ଆସୁଛି ବର୍ଷାଙ୍କର ଆଉ ଏକ ନୂଆ ସିନେମା, ଯାହାର ଟାଇଟେଲର ଡିକ୍ଲାରେସନ ତ ହେଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ନେଇ ଅପଡେଟଟି ଆସିବ। ଏହାଛଡ଼ା ବର୍ଷାଙ୍କ ଅପୋଜିଟ୍ରେ କିଏ ନାୟକ ରହିବେ ବା ଅନ୍ୟାନ୍ୟ କଳାକାରଙ୍କ ବିଷୟରେ ଅପଡେଟ୍ ଆସିନାହିଁ। ବର୍ଷା ଆଗରୁ ବି କହିଥିଲେ ଯେ ମୁଁ କେବେ ହାର ମାନେ ନାହିଁ ଏବଂ କାହାକୁ ଦୋଷ ଦିଏ ନାହିଁ। ନିଜ ଦୁଃଖ କଷ୍ଟକୁ ମନରେ ଚାପି ଏମିତି ଆଗକୁ ବଢ଼ି ଚାଲେ। ତେଣୁକରି ସେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ବିବାହକୁ ନେଇ କୌଣସି ମତ ରଖିଲେ ନାହିଁ ଏବଂ ନିଜ କାମ ନିଜେ କରିଲେ ଏବଂ ଫାଇନାଲି ସେ ଗୋଟିଏ ନୂଆ ସିନେମାର ଆନାଉନ୍ସମେଣ୍ଟ କରିସାରିଲେ। ଏବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଅପୋଜିଟ୍ରେ ନୂଆ ହିରୋମାନଙ୍କ ସହିତ କାମ କରୁଛନ୍ତି, ପୁରୁଣା ହିରୋମାନଙ୍କ ସହିତ ଆଉ କାମ କରୁନାହାନ୍ତି। ଯେମିତିକି ତାଙ୍କର ସିନେମା କୁଇନ୍ ଏବଂ ୱାଇଫ୍ରେ ଜୟଜିତ ନଜର ଆସିଥିଲେ। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିନେମାରେ ଜୟଜିତ ବର୍ଷାଙ୍କ ଅପୋଜିଟ୍ରେ ରହିପାରନ୍ତି କି? ବର୍ଷାଙ୍କ ଅପୋଜିଟ୍ରେ କିଏ ନାୟକ ରହିବେ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।